ଗାଇସ୍, ଏଟା ଯୋଉ ଦେଖୁଛନ୍ତି ଇନ୍ଦ୍ରଧନୁ କେମିତି ଅଛି। ଆସନ୍ତି, ବହୁତ ବହୁତ ଭଲ ଲାଗିଲା। ବହୁତ ଦୂର ଦୂରାନ୍ତରୁ ବି ବହୁତ ମାନେ ସୌନ୍ଦର୍ଯ୍ୟ ଅଛି, ବହୁତ ସୁନ୍ଦର ଅଛି ଦାରିଙ୍ଗିବାଡି ଏରିଆ। ଆପଣ ବି ଆସି ମଜା ନେଇପାରିବେ। ପାଙ୍ଗାଲିରେ ଆମେ ଅଛୁ ବର୍ତ୍ତମାନ। ଏଇଠି ବହୁତ ଏଇଟା ମାଟି ରାସ୍ତା ଅଛି, ତା ସହିତ କଣ କଣ ଅସୁବିଧା ଅଛି, ତା ସହିତ କେତେ ବର୍ଷ ହେଲାଣି, ସବୁ ଆମ ଗାଁ ବାସିନ୍ଦା ଭାଇ ଅଛନ୍ତି, ସେ ତାଙ୍କୁ କିଛି ଆମେ ପଚାରିବା। ନମସ୍କାର, ମୁଁ ପ୍ରମୋଦ ମଲ୍ଲିକ, ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆମେ ରେମ୍ବ ୱାଟରଫଲ ପାଙ୍ଗାଲିରେ ଆପଣମାନେ ଦେଖି ପାରିବେ। ଆମର ବର୍ତ୍ତମାନ ଏଣ୍ଟ୍ରି ଅଛି, ଏଣ୍ଟ୍ରି ଗେଟ୍ର ଏମିତି କିଛି ଅଛି ଦେଖନ୍ତୁ। ଏକାନି ରୋଡ ଥିଲା ଆମର, ଏକାନି ଉପରେ ଯୋଉ ଲୋକମାନେ ଦେଖୁଛନ୍ତି, ଏକାନି ରୋଡ ଥିଲା। ଏଣ୍ଟ୍ରି ଗେଟ୍ କିଛି ଏମିତି ଅଛି। ଏଇଟା ହଉଛି କିଛି ଏଣ୍ଟ୍ରି ଗେଟ୍ ଅଛି। ଏଟା ପାର୍କିଂ ଏରିଆ। ଆମେ ଏକାନି ବର୍ତ୍ତମାନ ବାଇକ୍ ପାର୍କିଂ କରିଛୁ। ବହୁତ ଦୂର ଦୂରରୁ ଆସୁଛନ୍ତି, ପଚାର ସେମାନଙ୍କୁ ବି କୁଆଡ଼ୁ କୁଆଡ଼ୁ ଆସୁଛନ୍ତି କଣ, ବହୁତ ଦୂର ଦୂରରୁ ଆସୁଛନ୍ତି। କିଛି ଏମିତି ଏଣ୍ଟ୍ରି ଗେଟ୍ ଅଛି। ଏମିତି କିଛି ଅଛି। ଯିବା ଆମେ ବର୍ତ୍ତମାନ, ଆସ। ଏମିତି କିଛି ଭ୍ୟୁ ଅଛି ଦେଖନ୍ତୁ। ଆମେ ବର୍ତ୍ତମାନ ଯାଉଛୁ। ଦେଖନ୍ତୁ ଗାଇସ୍, କୋଉ ଟାଇପ ଅଛି। ଟିକେ ଟାଟା କି। ଗାଇସ୍, ଆମେ ଯାଇଛୁ ସମସ୍ତେ ବୁଲିବା ପାଇଁ, ଦେଖନ୍ତୁ। ହଁ, ଏখানে କିଛି ଏମିତି ଭ୍ୟୁ ଅଛି ଦେଖନ୍ତୁ, ବହୁତ ସୁନ୍ଦର ଅଛି। ଏତେ ନା ଆଉ କୁଆଡ଼େ ଯିବ? ଦେଖନ୍ତୁ ଗାଇସ୍, କେମିତି ରାସ୍ତା ଅଛି। ଦେଖ ଗାଇସ୍, ଆମେ କେମିତି ଯାଉଛୁ। ଟାଟା କରିଦେ। ଗାଇସ୍, ଫାର୍ଷ୍ଟ ଟାଇମ୍ ଆମର ରେମ୍ବ ୱାଟରଫଲ କେମିତି ଅଛି ଦେଖିବା ଏକ୍ସପିରିଏନ୍ସ।
ଦେଖୁଛନ୍ତି ଗାଇସ୍, ସେখানে ଦେଖନ୍ତୁ ପୁରା କୋଉ ଟାଇପ ଯାଉଛୁ, ବହୁତ କଷ୍ଟରେ ଯାଉଛୁ ତଳକୁ। ଆଉ କେମିତି ଅଛି ୱାଟରଫଲ ଦେଖିବା। ଏଠି ମାଙ୍କଡ଼ ଅଛି ଦେଖୁନୁ କି? ଏ ମାଙ୍କଡ଼ ଅଛି ସିଆଡ଼େ ଦେଖୁନୁ କି? ଶୋଉଛି, ଶୋଉଛୁ କି? ହଉ ଯାକ ଏ ଦେଖୁଛୁ, ଏଠିକି ଏখানে ଧୀରେ ଧୀରେ ଇଏ କର। ଏ ପା ଏ ପା।
ଏଇଟା ସବୁଟାରେ କରୁଥିଲେ ସିନା ବୋର୍ଡ ଯିବା ପାଇଁ।
ଗାଇସ୍, ଦେଖନ୍ତୁ କୋଉ ଟାଇପ ଏଇଟା ୱାଟରଫଲ ଅଛି, ବହୁତ ଜଙ୍ଗଲ ଏରିଆ ଟିକେ ଦେଖ। ଏଇଠି ଟାଟା କର। ଗାଇସ୍, ବର୍ତ୍ତମାନ ଆମେ ୱାଟରଫଲ ଅଛି ଦେଖୁଛନ୍ତି, ରେମ୍ବ ୱାଟରଫଲ। ଗାଇସ୍, ଦେଖୁଛନ୍ତି ଏଇଟା ଯୋଉ ଇନ୍ଦ୍ରଧନୁ ଟାଇପ ଦେଖାଯାଉଛି। ଆଉ ଭିଡିଓରେ ମାନେ କ୍ୟାମେରା ଫକ୍ସ କେମିତି ଲାଗୁଛି, କିନ୍ତୁ ସେଇଟା ଇନ୍ଦ୍ରଧନୁ ପରି ଟାଇପ ଲାଗୁଛି ଏମିତି। ଦେଖନ୍ତୁ ଏଇଟା ରେମ୍ବ ୱାଟରଫଲ ବହୁତ ସୁନ୍ଦର ଅଛି। ଦେଖନ୍ତୁ ପୁରା ଉପରୁ, କିନ୍ତୁ ଖରା ମାସ ପାଇଁ ଟିକେ ପାଣି କମି ଯାଇଛି। ବହୁତ ସୁନ୍ଦର ଅଛି ଦେଖନ୍ତୁ। ଏଇଟା ଭିଉ ନିଅନ୍ତୁ, ଦେଖିବା ଆମେ କଣ ହଉଛି। ସମସ୍ତେ ଟିକେ ଟାଟା କରୁଛୁ।
ସମସ୍ତେ ଟିକେ ଟାଟା ମାର।
ମୁଁ ଇଆଡ଼େ କରିବି ହେଲା। ଆମ ଗାଇସ୍ ମାନେ ସବୁ ପହଞ୍ଚି ଯାଇଛୁ।
ରେମ୍ବ ୱାଟର ବୁଲେକେ।
ୟା ଦେଖ, ଟାଟା କର, ଟାଟା କର, ଟାଟା କର, ଟାଟା କର, ଟାଟା କର।
ଫଟୋ ଠିଆ ହବନି କରିଦିଅ।
ଗାଇସ୍, ଏଟା ଯୋଉ ଦେଖୁଛନ୍ତି ଇନ୍ଦ୍ରଧନୁ କେମିତି ଅଛି।
ଗାଇସ୍, ଦେଖୁଛନ୍ତି ଆମର कहाँ से ଭାଇ ତମ?
हम बंगाल से हैं।
ୱେଷ୍ଟ ବେଙ୍ଗଲରୁ ଆସିଛନ୍ତି, ବହୁତ ଦୂରରୁ ଆସିଛନ୍ତି।
कलकत्ता से।
କୋଲକାତା, ୱେଷ୍ଟ ବେଙ୍ଗଲରୁ ଆସିଛନ୍ତି। ବହୁତ ବହୁତ ଭଲ ଲାଗିଲା। ବହୁତ ଦୂର ଦୂରାନ୍ତରୁ ବି ବହୁତ ମାନେ ସୌନ୍ଦର୍ଯ୍ୟ ଅଛି, ବହୁତ ସୁନ୍ଦର ଅଛି ଦାରିଙ୍ଗିବାଡି ଏରିଆ। ଆପଣ ବି ଆସି ମଜା ନେଇପାରିବେ। ଆମେ ଭାଇଙ୍କୁ ପଚାରିବା ଆଉ ଆମ ଓଡ଼ିଶା ଦାରିଙ୍ଗିବାଡି ସେକେଣ୍ଡ କାଶ୍ମୀର ଅଛି, ସେ ଅନୁସାରେ ତାଙ୍କୁ ପଚାରିବା କିଛି କିଛି। और भाई, वो हमारा वो दारिंगबाड़ी सेकंड कश्मीर का और कैसा लग रहा है घूम?
बहुत बहुत अच्छा है। यहाँ का जो ये क्या है, रेनबो है, रेनबो वाटरफॉल बहुत अच्छा लगा। लगभग 1 किलोमीटर ट्रेक करके हम इधर उतरे और ट्रेक करके जाएंगे।
ठीक है। पहली बार आया कि और?
मैं बहुत पहाड़ पहाड़ घूमता हूँ, लेकिन ये पहली बार मुझे रेनबो वाटरफॉल दिखा।
ओ, ठीक है।
बहुत अच्छा।
और वो कश्मीर का ठंडा कैसा लग रहा है?
ये तो थोड़ा कश्मीर अलग है, पर चलता है, ठीक है।
ठीक है, थोड़ा बहुत पानी आता था और थोड़ा सूख गया, थोड़ा थोड़ा आ रहा है और बहुत इधर तक पड़ रहा है पानी। हाँ? और ठीक है, बहुत अच्छा लगा। और कहाँ कहाँ घुमा है कि नहीं दारिंगबाड़ी और कहाँ कहाँ?
हाँ, सब।
बहुत अच्छा है ना? ଓ, ବହୁତ ବହୁତ ବଢିଆ ଲାଗିଲା। ଓ ଭାଇ, ବହୁତ ବହୁତ ଧନ୍ୟବାଦ। ଓ ବହୁତ thank you. ଭାଇଙ୍କୁ କଥା ହେଇକି ବହୁତ ବହୁତ ଭଲ ଲାଗିଲା। ଭାଇ, କେମିତି ଲାଗୁଛି ପାଣି ଗାଧେଇକି ଟିକେ କହିଲେ? କେମିତି ଥଣ୍ଡା?
ପାଣି।
ଆଉ ଦାରିଙ୍ଗବାଡ଼ି ଥଣ୍ଡା କେମିତି ଅଛି?
ଦାରିଙ୍ଗବାଡ଼ିରେ ଥଣ୍ଡା ଆହୁରି କମ ହେଲାଣି।
ବହୁତ ମଜା ନା? ଟିକେ କମି ଯାଇଛି ଆଉ ବର୍ଷା ଟିକେ ଇଏ ପାଇଁ ଟିକେ ଖରା ମାସ ଆସିଲାଣି ନା, ବହୁତ ଥଣ୍ଡା ହେଲାଣି। ବହୁତ ୱେଷ୍ଟ ବେଙ୍ଗଲ ଭାଇମାନେ, ଦିଦିମାନେ ବହୁତ ଆସୁଛନ୍ତି ବହୁତ ଦୂର ଦୂରରୁ, ଦେଖନ୍ତୁ। ଗାଇସ୍, ଆମର ଦେଖିବାକୁ ବହୁତ ଫାଇନାଲ ଆମର ସରିଗଲା। ଦେଖିଲେ, ବର୍ତ୍ତମାନ ପାହାଡ଼ ଚଢ଼ିବୁ। ଦେଖନ୍ତୁ, ୱାଟରଫଲର କିଛି ଭ୍ୟୁ ଅଛି ଏମିତି। ଏଠି ଦେଖନ୍ତୁ, ବହୁତ ୱେଷ୍ଟ ବେଙ୍ଗଲରୁ ଆସି ବୁଲିବା ପାଇଁ ଆସୁଛନ୍ତି। ଗାଇସ୍, ଦେଖନ୍ତୁ, ବହୁତ ପାହାଡ଼ ଉପରକୁ ଯିବୁ ଆମେ। ଗାଇସ୍, ରେମ୍ବ ୱାଟର ବହୁତ ଫେମସ୍ ଅଛି, କିନ୍ତୁ ବହୁତ ହାଲିଆ ଲାଗିଲା। ଦେଖନ୍ତୁ, ଆଉ ସେখানে ବି ଇଏ ଅଛି, ବହୁତ ସୁନ୍ଦର, ବହୁତ ସୌନ୍ଦର୍ଯ୍ୟ, ବହୁତ ଭଲ ଅଛି। ଆପଣମାନେ ବି ଆସନ୍ତୁ, ଟିକେ ବୁଲିକି ଯାଆନ୍ତୁ ରେମ୍ବ ୱାଟର ପାଙ୍ଗାଲି। ହଉ, ଆସନ୍ତୁ। ବହୁତ ପାହାଡ଼, ବହୁତ ଘଞ୍ଚ ଜଙ୍ଗଲ ଅଛି, ବହୁତ ସୁନ୍ଦର ଲାଗୁଛି, ପୁରା କ୍ୟୁଟି ଅଛି। ଆପଣମାନେ ଭିଡ଼ିଓ ଦେଖିବାକୁ ପାଇବେ ମାଧବ PMD ରେ। ନାଇଁ କରୁଛ। ପୁରା ଉପରଠୁ ପୁରା ତଳଠୁ ଆସିଲୁ ଆମେ।
ବହୁତ ଲାଗୁଛି ଭାଇ, ଝାଳ ଫୁଟିଲା।
ଓ ଗାଇସ୍।
ସେ ପାହାଡ଼ ଉପରକୁ ଚଗି ଚଗି ଆସିଲୁ ଭାଇ। ଆଉ ଆସନ୍ତୁ ଆମ ଦାରିଙ୍ଗବାଡ଼ି ବୁଲିକି।
ଏ ଗାଇସ୍, ମୋର ଆନ୍ଧ୍ରାର କ୍ୟୁଟି ରାନୀ। ଆଉ ଦେଖୁଛନ୍ତି ଗାଇସ୍, ଆନ୍ଧ୍ର ରାଣୀ ମାନେ ଟିକେ ବୁଲେଇବି ନା ଆଉ ଆପଣମାନେ କେବେ ଦେଖିନଥିବେ ଆନ୍ଧ୍ରା ଝିଅକୁ, ମୁଁ ଦେଖେଇବି ଆଉ। କହିଦେ। ଆମର ଏକାନି ଆମର ଏଣ୍ଟ୍ରି ହେଇଥିଲା। ଏ ତଳେ ପୁରା ଗାଇସ୍, ପୁରା ଏଇ ତଳେ ଅଛି ୱାଟରଫଲଟା, ପୁରା ତଳେ, ପୁରା ଟପ୍ ତଳେ ଅଛି, ଏଇ ତଳେ ଅଛି।
500 ଫୁଟ ଆଉ ଟିକେ।
ଏ ଯୋଉ ଦେଖୁଛନ୍ତି, ପୁରା ତଳେ ଅଛି। ବହୁତ ହାଲିଆ ହାଲିଆ ଲାଗିଲା, କଥା କହିବା ପାଇଁ ଆମକୁ ଦମସ ଲାଗୁଛି। ପୁରା ତଳେ ଅଛି। ଆପଣମାନେ ବି ଆସନ୍ତୁ, ଆପଣମାନେ କେବେ ଦେଖିନଥିବେ, ବୁଲିକି ଯାଆନ୍ତୁ।
ଆପଣମାନେ କେବେ ତ ଦେଖିନଥିବେ ରେନବୋ ୱାଟରଫଲ୍ ଆମ
ରେମ୍ବୋ ୱାଟରଫଲ୍ ଦେଖିବାକୁ ପାଇଲେ ଆପଣ। ରେମ୍ବୋ ୱାଟରଫଲ୍ ତ ଆପଣମାନେ ଦେଖିଲେ କୋଉ ଟାଇପ୍ ଅଛି, କୋଉ ଟାଇପ୍ ଅଛି। ତା ସହିତରେ ଆମର ଏବେ ସେ ଆମେ ଟପ୍ ଉପରକୁ ଯାଉଛୁ, ସେ ଉପର ଭ୍ୟୁ କେମିତି ଅଛି ସେଇଟା ବି ଆପଣମାନେ ଦେଖିବେ। ଆମେ ଯାଉଛୁ ଆଉ ଟପ୍ ଉପରର ଭ୍ୟୁ ନିଅନ୍ତୁ, ଦେଖନ୍ତୁ କୋଉ ଟାଇପ୍ ଅଛି। ରାସ୍ତା ଏମିତି ମାଟି ଚଲା ପାଦ ଅଛି। ଗାଇସ୍, ବହୁତ ସୁନ୍ଦର ଅଛି ଜାଗା। ଏଠି କିଛି ବସିବା ପାଇଁ ଏମିତି ଇଏ କରିଛନ୍ତି ଆଉ କାଠ କରିଦେଇଛନ୍ତି। ସାଙ୍ଗମାନେ ଦେଖୁଛନ୍ତି, ବହୁତ ସୁନ୍ଦର ଅଛି। ଆମେ ବର୍ତ୍ତମାନ ସେখাନେ ତଳେ ଯୋଉ ୱାଟରଫଲ୍ ଅଛି, ତଳେ ୱାଟରଫଲ୍ ଅଛି, ଆଉ ଏ ପାହାଡ଼ ଉପରେ ସବୁ ଭ୍ୟୁ ନେବା ପାଇଁ ଏଠି କିଛି ବନେଇଛନ୍ତି ଏମିତି। ଆଉ ଏଇଟା ଦେଖନ୍ତୁ, ପାହାଡ଼ ଜଙ୍ଗଲ କେମିତି ମଜା ଲାଗୁଛି, କେମିତି ମସ୍ତ ଅଛି ଦେଖନ୍ତୁ, କୋଉ ଟାଇପ୍ ଅଛି ଦେଖନ୍ତୁ। ସୌନ୍ଦର୍ଯ୍ୟ ବହୁତ ସୁନ୍ଦର ଅଛି। ଆମ କନ୍ଧମାଳ ଡିଷ୍ଟ୍ରିକ୍ଟରେ ବି ଏମିତି ଅଛି ମୁଁ କେବେ ଦେଖିନଥିଲି। ଦାରିଙ୍ଗିବାଡି ଆମର କାଶ୍ମୀରରେ ଆପଣମାନେ ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ। ଦେଖନ୍ତୁ କୋଉ ଟାଇପ୍ ଅଛି, ସେଟା ଟିକେ ଦେଖେଇଦେଲ, ସେ ବହୁତ ସୁନ୍ଦର ଅଛି।
ହାଏ ସାଙ୍ଗମାନେ, ଆସନ୍ତୁ ବୁଲନ୍ତୁ। ଆମର ଭ୍ୟୁ ପାହାଡ଼ ବହୁତ ସୁନ୍ଦର। ଆମ ଦାରିଙ୍ଗିବାଡି କାଶ୍ମୀରର ଦେଖିପାରିବେ ସୁନ୍ଦର ସୁନ୍ଦର ପାହାଡ଼, ସୁନ୍ଦର ସୁନ୍ଦର ଜଳପ୍ରପାତ ଆଉ ଅନେକ ଏମିତି ବହୁତ ଜାଗା ଗୁଡ଼ାକ ଅଛି। ଆସନ୍ତୁ ବୁଲିଯିବା। ଆଉ ଆମେ ଯାଉଛୁ ଆଗକୁ, ଆହୁରି ଦେଖିବେ।
ସମସ୍ତଙ୍କୁ ନମସ୍କାର। ଆଜି ଆମେ ରେମ୍ବୋ ୱାଟରଫଲ୍ ପାଙ୍ଗାଲିରେ ଆମେ ଅଛୁ ବର୍ତ୍ତମାନ। ଏଇଠି ବହୁତ ଏଇଟା ମାଟି ରାସ୍ତା ଅଛି, ତା ସହିତ କ'ଣ କ'ଣ ଅସୁବିଧା ଅଛି, ତା ସହିତ କେତେ ବର୍ଷ ହେଲାଣି, ସବୁ ଆମ ଗାଁ ବାସିନ୍ଦା ଭାଇ ଅଛନ୍ତି, ସେ ତାଙ୍କୁ କିଛି ଆମେ ପଚାରିବା। ଆଉ ଆଜ୍ଞା, ଏଠି କ'ଣ କ'ଣ ଅସୁବିଧା ହଉଛି ଆଉ କେମିତି କ'ଣ ଏଇଟା ଟିକେ କୁହନ୍ତୁ ଏ ବିଷୟରେ କିଛି।
ଅସୁବିଧା ମାନେ କ'ଣ, ଏଠିର ରାସ୍ତାଘାଟ ଟିକେ ଭଲ ନାହିଁ। ଆଉ ଏଇଟା ଗାଁ ଲୋକମାନଙ୍କର ସହଯୋଗରେ, ଗାଁ ମାନଙ୍କ ଏମିତି ଗାଁର ଜଣେ ଭାଇ ନେତୃତ୍ୱଙ୍କ ଦ୍ୱାରା ଏ କାର୍ଯ୍ୟ ହେଇଛି। ଆଜକୁ ପ୍ରାୟ 3 ବର୍ଷ ହେଲାଣି କାମ ହେଇଛି, ଆଉ କାମ ତ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇନାହିଁ। ଆଉ ଆଗାମୀ ଦିନମାନଙ୍କରେ ଆମ ଯୋଉ ଟିକଟ କରାଯାଉଛି, ସେ ପଇସାରେ କିଛି କାମ କରିବୁ। ଆଉ ପ୍ରଶାସନ ମାନଙ୍କୁ ମଧ୍ୟ କିଛି ଆମେ ହସ୍ତକ୍ଷେପ କରିଛୁ। ଆଉ ସେମାନଙ୍କୁ ମଧ୍ୟ ଆମେ ଜଣାଇଛୁ, ଆଉ ପ୍ରଶାସନ ମଧ୍ୟ ଆମକୁ କଥା ଦେଇଛନ୍ତି ଏ କାର୍ଯ୍ୟ ଟିକେ କରିବା ପାଇଁ।
ଆଜ୍ଞା, ତା ସହିତ ଏଇଟା ଯୋଉ ପଇସା ଆପଣ ଗାଁ ବୁଝୁଛି ନା କିଏ ବୁଝୁଛି ଆଜ୍ଞା?
ନା, ଗାଁ କମିଟି ପାଖରେ ରହୁଛି।
ଓହୋ, ପଇସା ପତ୍ର
ହଁ, ପଇସା ପତ୍ର ଯୋଉ କଲେକ୍ସନ ହଉଛି, ସେ ଗାଁ କମିଟି ପାଖରେ ଅଛି। ଆଉ ଯେତେ ଆବଶ୍ୟକ ଯୋଉ କାମ ଟିକେ ରହିବ, ସେ କାମ ଟିକେ କରିବ ବୋଲି ଚିନ୍ତା ରଖିଛୁ।
ଓହୋ, ଏଇଟା ରାସ୍ତା ଆପଣ ହିଁ ବନେଇଛନ୍ତି ଏଇଟା ଯୋଉ ମାଟି ରାସ୍ତା?
ହଁ, ଗାଁ ଲୋକମାନଙ୍କ ସହଯୋଗରେ ରାସ୍ତା ହେଇଛି। ଆଉ ପୁଣି ଗାଁ ଲୋକମାନଙ୍କର ମାନେ କଲେକ୍ସନ ଦ୍ୱାରା ଯୋଉ ଆମେ ଡ୍ରଜର ଆଣି ମଧ୍ୟ କାମ କରିଛୁ।
ଓହୋ, ଆଜ୍ଞା। ଆଉ ଆଗାମୀ ଦିନରେ ଆଉ ସମସ୍ତଙ୍କ ଅଡିଏନ୍ସ ମାନେ କ'ଣ କହିବାକୁ ଚାହୁଁଛୁ, ମାନେ ବେଶୀ ଦୂର ଦୂରାନ୍ତରୁ ଆସନ୍ତି, ଦେଖୁଛନ୍ତି, ସେମାନଙ୍କୁ କ'ଣ କହିବା ପାଇଁ ଚାହୁଁ?
ମୁଁ ଓଡ଼ିଶା ମାନଙ୍କୁ କହିବାକୁ ଚାହୁଁଛି, ଏଇଟା ରେନବୋ ୱାଟରଫଲ୍ 3 ବର୍ଷ ହେଲାଣି। ଆପଣମାନେ ଆସନ୍ତୁ, ଏଇଠି ଯେତେବେଳେ ଆସିବେ ଆପଣ ରେନବୋ ବି ଦେଖିପାରିବେ। ଆଉ ରେନବୋ ବି 11ଟାରୁ ପ୍ରାୟ ଦିନ 2ଟା 3ଟା ପର୍ଯ୍ୟନ୍ତ ରେନବୋ ଦେଖାଯାଏ। ଆଉ ଆସନ୍ତୁ, ମଜା ନିଅନ୍ତୁ।
ଓ, ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଆଉ ଆମ ବାସିନ୍ଦାଙ୍କୁ ପଚାରିକି ବହୁତ ବହୁତ ଭଲ ଲାଗିଲା। ଆଉ ଟିକେ ଆଗକୁ ଟିକେ ଆଉ ଟିକେ ଡେଭଲପମେଣ୍ଟ ହେଲେ ଆଉ ଟିକେ ବହୁତ ସୁନ୍ଦର ଲାଗିବ। ଆଉ ବହୁତ ଦୂର ଦୂରାନ୍ତରୁ ବୁଲିକି ଯାଉଛନ୍ତି, ରାସ୍ତା ବି ଟିକେ ଅସୁବିଧା ଅଛି, ଆଉ ଟିକେ ଡେଭଲପମେଣ୍ଟ ହେଲେ ବି ଆଉ ଟିକେ ବହୁତ ସୁନ୍ଦର ଲାଗିଥାନ୍ତା, ବହୁତ ଟିକେ ଅସୁବିଧା ଅଛି। ହଉ, ଆମେ ଭିଡ଼ିଓ ଏତିକିରେ ଏଣ୍ଡ କରୁଛୁ ଆଉ ସମସ୍ତଙ୍କୁ ନମସ୍କାର, ବହୁତ ବହୁତ ଭଲ ଲାଗିଲା।
ନମସ୍କାର।
ହଉ।
ଦେବେ ଆଉ ଆପଣଙ୍କର ସପୋର୍ଟ ଆଉ ଭଲ ପାଇବା ଦରକାର ନିହାତି। ଆଉ ଆଗାମୀ ଦିନରେ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନେଇକି ଆସିବୁ। ସମସ୍ତଙ୍କୁ ଆମ ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସମସ୍ତଙ୍କୁ ବାଏ, ଭିଡ଼ିଓ ଏତିକିରେ ରଖୁଛି।